ଫୁଲବାଣୀ ସହରର ଲଙ୍ଗ ଲାଇଫ୍ ଟ୍ରେଡିଂ ସେଣ୍ଟର ନାମିତ ତେଜରାତି କିରାନୀ ଦୋକାନର ମାଲିକ ସାସ୍କର ପାତ୍ରଙ୍କର ଭାଇ ଅଶ୍ୱିନୀ କୁମାର ପାତ୍ର ଏବଂ ତାଙ୍କର ଗୁମାସ୍ତା ରମେଶ ପ୍ରଧାନ ଦୁହେଁ OD 12 A 4934 Hero Duet scooty ଗାଡ଼ିରେ ହାଟପଦା ନିକଟସ୍ଥ ଏକ୍ସିସ୍ ବ୍ୟାଙ୍କକୁ 17,50,000 ଟଙ୍କା ଜମା କରିବାକୁ ଯାଉଥିବା ବେଳେ ଦୁଇ ଜଣ ଲୁଟେରା ମୁହଁରେ ମୁଖା ପିନ୍ଧି ଗୋଟିଏ ପଲସର ଗାଡ଼ିରେ ଆସି ସେମାନଙ୍କ ଟଙ୍କା ଭର୍ତ୍ତି ବ୍ୟାଗକୁ ଲୁଟି ନେଇଛନ୍ତି। ସୂଚନାଯୋଗ୍ୟ, 3 ଦିନ ବ୍ୟାଙ୍କ ବନ୍ଦ ଥିବାରୁ ଆଜି ଅପରାହ୍ନ 11ଟା 20 ମିନିଟ୍ ସମୟରେ ଗୁମାସ୍ତା ରମେଶ ଏବଂ ଅଶ୍ୱିନୀ ନିଜ ଦୋକାନରୁ ଟଙ୍କା ଧରି ପ୍ରଥମେ ଷ୍ଟେଟ୍ ବ୍ୟାଙ୍କରେ କିଛି ଟଙ୍କା ଡିପୋଜିଟ୍ କରିବା ପରେ ବଳକା 17,50,000 ଟଙ୍କା ଏକ୍ସିସ୍ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଯାଉଥିବା ବେଳେ ଏହି ଲୁଟ୍ର ଶିକାର ହୋଇଛନ୍ତି। ଲୁଟ୍ର ଶିକାର ହୋଇଥିବା ଅଶ୍ୱିନୀ ପାତ୍ର ଲୁଟେରାଙ୍କର ଗୋଇଠା ମାଡ଼ରେ ଆହତ ହୋଇଛନ୍ତି। ଲୁଟ୍ ଘଟଣା ସମ୍ପର୍କରେ ଫୁଲବାଣୀ ଆଦର୍ଶ ଟାଉନ ଥାନାରେ ଅଭିଯୋଗ ହେବା ପରେ ଟାଉନ ଥାନା ଅଧିକାରୀ ଅଶୋକ କୁମାର ଗିରି ଘଟଣାସ୍ଥଳରେ ପହଞ୍ଚି ନିକଟସ୍ଥ Axis bank, red rose hotel, କେତେକ ଘରେ ଲାଗିଥିବା ସିସିଟିଭି ଫୁଟେଜ ସଂଗ୍ରହ କରି ଲୁଟ୍ ଘଟଣାର ତନାଘନା ତଦନ୍ତ ଆରମ୍ଭ କରିଛି।
17,50,050 ଟଙ୍କା ଆଉ ଦୁଇଟା ଭାଉଚର ବୁକ୍ ଥିଲା। ଷ୍ଟେଟ୍ ବ୍ୟାଙ୍କ, ଆକ୍ସିସ୍ ବ୍ୟାଙ୍କ ଆସିଲା ପୂର୍ବରୁ ଆମ ଡାହାଣ ପଟେ, ଆମେ ତ ଜାଣିପାରିଲୁନୁ, କ୍ରସ୍ କଲା ପରେ ଆମେ ଜାଣିଲୁ, ଡାହାଣ ପଟେ ସେମାନେ ବ୍ୟାଗ୍ଟା ଟାଣିଦେଲେ। ଟାଣିଦେଲା ପରେ ଯିଏ ଚଲାଉଥିଲେ ଅଶ୍ୱିନୀ ପାତ୍ର, ତ ଇନବାଲାନ୍ସ ପଡ଼ିଗଲେ। ସିଏ ପଡ଼ିଗଲେ, ମୁଁ ପଡ଼ିଗଲି। ପଡ଼ିଗଲା ପରେ ମୁଁ ଉଠିଲା ପରେ ଜାଣିଲି ଯେ ବ୍ୟାଗ୍ଟା ଧରି ପଳେଇଲେ। ତ ମୁଁ ଜୋରରେ ପାଟି କଲି, ପଇସା ନେଇଗଲେ, ପଇସା ନେଇଗଲେ। ସେତିକି ତ ସେମାନେ ସ୍ପିଡ଼ରେ ପଳେଇଲେ। ଆଗରୁ କେବେ ଘଟଣା ହେଇନି। ସବୁବେଳେ ସବୁଦିନ ଆଣୁଛୁ, ଆଉ କେବେ ବି କେଉଁଠି ଘଟଣା ହେଇନି।
3 ଦିନ ହେଲା ବ୍ୟାଙ୍କ ବନ୍ଦ ଥିଲା। ଟିକେ ପଇସା ଅଧିକ ଥିଲା। ଭାଇକିରି ସେ ଦୁଇ ଜଣ ମିଶିକି ଆସୁଥିଲେ।
ସେ ଭାଇ କୁଆଡ଼େ ଗଲେ?
ମେଡ଼ିକାଲରେ ଅଛି।
କୋଉଥିରେ?
ମାଡ଼
ମାଡ଼ ହେଇଛି? ମାଡ଼ ହେଇଛି?
ପଡ଼ିଗଲା ଯେ ମାଡ଼ ହେଇଯାଇଛି ଆଖି ପଡ଼ି।
ଗୁମସ୍ତାକୁ କିଛି ହେଇଛି?
ଗୁମସ୍ତାକୁ ମାଡ଼ ପଡ଼ିଛି, ଟିକେ ମାଡ଼ ହେଇଛି। ଦେଖି ଚେକଅପ୍ କରି ଚେକ୍ କରି ଯାଉଛନ୍ତି।
ଫୁଲବାଣୀରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।